ମେନ୍ ଗେଟ୍ ଚାଲ। ବିଡିଓ ଯେ ପର୍ଯ୍ୟନ୍ତ ନି ଆସି ସେ ପର୍ଯ୍ୟନ୍ତ।
ପାଣି ପାଇଁ କଣ୍ଟାମାଳର ମହିଳାମାନେ ଶେଷରେ ଅତିଷ୍ଠ ହୋଇ ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବ୍ଲକରେ ବିଡିଓ କିମ୍ବା ଆରଡବ୍ଲ୍ୟୁଏସ୍ର ଜେଇଙ୍କୁ ନ ପାଇ ବ୍ଲକ ସମ୍ମୁଖରେ ଗେଟ୍ରେ ତାଲା ପକାଇବା ସହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାଇଥିଲେ ହେଁ ମହିଳାମାନେ ଶୁଣି ନଥିଲେ। ପରେ କଣ୍ଟାମାଳ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦାବିପତ୍ର ଗ୍ରହଣ କରିଥିଲେ।
ମେନ୍ ଗେଟ୍ ଚାଲ। ବିଡିଓ ଯେ ପର୍ଯ୍ୟନ୍ତ ନି ଆସି ସେ ପର୍ଯ୍ୟନ୍ତ।
ମହିଳାଙ୍କ ଅଭିଯୋଗ ହେଲା, କଣ୍ଟାମାଳର 1 ନମ୍ବର ୱାର୍ଡ ସହ ଦେଉଳଡୁଙ୍ଗୁରି ଗ୍ରାମକୁ ସ୍ୱାଭାବିକ ସବୁଦିନ ବିଶୁଦ୍ଧ ଜଳ ଯୋଗାଣ, ବେଆଇନ ଭାବରେ ଅଧା ବାଟରେ ମୋଟର ଲଗାଇ ପାଣି ଚୋରିର ସମାଧାନ ଏବଂ କଣ୍ଟାମାଳ ତେଲ ନଦୀ କୂଳରେ ଥିବା ନଦୀର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ପ୍ରଭୃତିକୁ ନେଇ ଦାବି ରଖିଥିଲେ।
ଆମର ଖାଇବା ପାଇଁ ଅସୁବିଧା ପାଣି ହେଉଛି। ଟ୍ୟୁବୱେଲ୍ ପାଣି ଭଲ ହେଉନି। ଟ୍ୟୁବୱେଲ୍ ପାଣି ଯେଉଁଟା ଆମ ଗାଁରେ ଅଛି, ପାଣି ଟୋଟାଲି ଯେଉଁ ପାଣିଟା ଆସୁଛି ସେଇଟା ଭାତ ହେଉନାହିଁ କି ଡାଲି ହେଉନାହିଁ କି କିଛି ନାହିଁ। ଖାଲି ପିଇବା ପାଇଁ ବି ଯୋଗ୍ୟ ନାହିଁ ସେ ପାଣି। ନଦୀ ପାଣି ଯାହା ଯେଉଁଟା ଆସୁଛି ସେଇଟା ଆମେ ରାନ୍ଧିବା ପାଇଁ ହେଉଛି ଆମର। ସେ ପାଣି ବି ଆମେ ଟୋଟାଲି ପାଉନୁ। ବନ୍ଧରେ ଏତେ ଅପରିଷ୍କାର କରିଛନ୍ତି ଯେ ଗାଧେଇ ବି ପାରୁନୁ। ଗାଧେଇବା ପାଇଁ ଆମେ 2 କିଲୋମିଟର ଯାଉଛୁ ନଦୀକି ଗାଧେଇବାକୁ। ଖାଇବା ପାଇଁ ବି ଆମର ପାଣି ଅସୁବିଧା, ଗାଧୋଇବା ପାଇଁ ବି ପାଣି ଅସୁବିଧା। ଯେତେ କମ୍ପ୍ଲେନ୍ କଲେ କି ଯେତେ କହିଲେ ବି ଆମ ଗୁହାରି କିଏ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ବ୍ଲକରେ ତାଲା ଦେଇଛୁ।
ସୂଚନା ଅନୁସାରେ, ଗତ 19 ତାରିଖରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ କଣ୍ଟାମାଳ ଜଳ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ଏହାର ସମାଧାନ ପାଇଁ ଶ୍ରୀଯୁକ୍ତ ସାହୁ କଣ୍ଟାମାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। 3 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଜଳ ଯୋଗାଣ ପାଇଁ କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିବା ମହିଳାମାନେ କହିଛନ୍ତି। ଶେଷରେ ଅତିରିକ୍ତ ତହସିଲଦାର କଣ୍ଟାମାଳ ବିଡିଓଙ୍କ ସହ ଫୋନ୍ ଯୋଗେ କଥା ହୋଇ 2 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଗେଟ୍ ଖୋଲିଥିଲେ ଏବଂ 2 ଦିନ ମଧ୍ୟରେ ସମାଧାନ ନ କଲେ ପୁଣି ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏଥିରେ ସାମିଲ ପାଇଁ କଣ୍ଟାମାଳ ସରପଞ୍ଚଙ୍କୁ କୁହାଯାଇଥିଲେ ମଧ୍ୟ ଆସିନଥିବା ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଲାଗି କମ୍ପ୍ଲେନ୍ କରି ଆସିଥିଲୁ ଆମେ ପାନିର୍ ଲାଗି। ଏଟା ପାନି ସଜେସନ୍ କରବାର୍ ଲାଗି ଆମେ ବିଡ଼ିଓ କମ୍ପ୍ଲେନ୍ କରି ଆସିଥିଲୁ। କିନ୍ତୁ ବିଡ଼ିଓ ଆଜ୍ଞା ନାଇଁ ନା, ତିନି ଥର ଚାରି ଥର ଆମେ ଆସୁଛୁ ଯାଉଛୁ ଭେଟବା ଲାଗି, ଭେଟି ନାଇଁ ପାରବା। ପୁରା ଏମିତି ବି ଭେଟିଥିଲୁ। 2 ଦିନ ଭିତରେ ଯାହା ସମାଧାନ ନାଇଁ ହେବା ତ ହେବା, ନହେଲେ ଆମେ ସେନେ ବି ତାଲା ଦେବୁ ଆର ବ୍ଲକ ବି ଫେର ଘେର କରମୁ। ବ୍ଲକ ଘେର କରମୁ ପରଦିନ କି ପୁରା ବ୍ଲକ ଘେର କରମୁ। ଛାଡ଼, ଆମକୁ ପାଣି ଦରକାର, ଆମକୁ କିଛି ନାହିଁ। ତାଙ୍କୁ କାମ ଦରକାର, ଆମକୁ ପାଣି ଦରକାର, ଖାଇବାର ଲାଗି ଆମକୁ ପାଣି ଦରକାର, ବାସ୍।
ସବୁ ପାଣିରେ ଆମର।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ report, smile TV news live.